କହୁଛନ୍ତି ଓଡ଼ିଆ ଭାଷାକୁ ଆଗକୁ ନେବା, କିନ୍ତୁ ବିଜେପି ନେତାଙ୍କୁ ଜଣା ନାହିଁ ଓଡ଼ିଆ ଭାଷା। 10 ମାସରେ ସରକାର କରିଚାଲିଛନ୍ତି ଛଳନା। ସରକାରକୁ ଆସୁ ଆସୁ ମୁଖ୍ୟମନ୍ତ୍ରୀ କହିଥିଲେ, ଓଡ଼ିଆ ଭାଷାରେ ଚାଲିବ ସରକାରୀ ଦପ୍ତର, ଆଉ ଇଂରାଜୀ ନୁହେଁ, ସବୁ କିଛି ଚାଲିବ ଓଡ଼ିଆରେ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନର ସଂଶୋଧନ କରାଯିବ। ହେଲେ ଯେତେବେଳେ ଉତ୍କଳ ଦିବସକୁ ମହାଆଡ଼ମ୍ବରରେ ଦିଲ୍ଲୀରୁ ପଲ୍ଲୀ ଯାଏଁ ପାଳନ କରାଯାଉଥିଲା, ସେତେବେଳେ ପ୍ରଶ୍ନ ଉଠେ, ଆମ ଓଡ଼ିଆ ଭାଷା କେତେ ଆଗକୁ ଯାଇଛି? 9 ମାସ ଭିତରେ ଓଡ଼ିଆ ଭାଷାର କାର୍ଯ୍ୟାନ୍ୱୟନ ଠିକ୍ ଭାବରେ ସରକାରୀ ଦପ୍ତରରେ ହୋଇପାରୁନାହିଁ। ବିଭିନ୍ନ ବିଭାଗର ବିଜ୍ଞପ୍ତି ଆଉ ସରକାରୀ ଚିଠିରେ କାଁ ଭାଁ ଓଡ଼ିଆ ଭାଷାରେ କିଛି ଚିଠି ଲେଖୁଛନ୍ତି ଅଧିକାରୀ। ହେଲେ ଅନେକ କ୍ଷେତ୍ରରେ ଆଜି ବି ଇଂରାଜୀ ଭାଷା ହିଁ ଚାଲିଛି। ସରକାରକୁ 10 ମାସ ବିତିବାକୁ ବସିଲାଣି, ହେଲେ ଓଡ଼ିଆ ଅସ୍ମିତାର ମୂଳ ପିଣ୍ଡ କୁହାଯାଉଥିବା ଓଡ଼ିଆ ଭାଷାରେ ଶାସନକୁ କାହିଁକି ସଠିକ୍ ଭାବେ କାର୍ଯ୍ୟ କରିପାରୁନାହାନ୍ତି ସରକାର, ସେ ନେଇ ବଡ଼ ପ୍ରଶ୍ନ ଉଠିଛି। ଗତ ନିର୍ବାଚନରେ ଜୋର ଧରିଥିଲା ଓଡ଼ିଆ ଅସ୍ମିତା ପ୍ରସଙ୍ଗ। ନୂଆ ସରକାର ଆସିଲା ପରେ କହିଲେ, ଓଡ଼ିଆ ଭାଷାରେ ସବୁ କାମ ହେବ, ଲୋକେ ସବୁ ବୁଝିପାରିବେ, ଓଡ଼ିଆରେ କାମ ନହେଲେ କାର୍ଯ୍ୟାନୁଷ୍ଠାନ ହେବ। ଏହା ମଧ୍ୟରେ ନୂଆ ସରକାର ଗଠନକୁ 10 ମାସ ହେବାକୁ ଯାଉଛି, କିନ୍ତୁ ହେଇଛି କ'ଣ? ଇଂରାଜୀରେ ବିଜୁଳି ବିଲ୍ ଲେଖାଯାଉଛି, ସାଧାରଣ ଲୋକ ନ ବୁଝି ଛନ୍ଦି ହେଉଛନ୍ତି, ଯାହା ସବୁ ବିଦ୍ୟୁତ ଉପଭୋକ୍ତାଙ୍କ ଘରକୁ ଆସୁଛି। ବିଦ୍ୟୁତ ବିଲ୍ରେ ଆରମ୍ଭରୁ ଶେଷ ଯାଏଁ ସବୁକିଛି ଇଂରାଜୀରେ ଲେଖା ଅଛି। ଶେଷକୁ ଲେଖାଥିବା ଟଙ୍କା ଦେଖି ଲୋକ ବିଲ୍ ପୈଠ କରୁଛନ୍ତି। ଇଂରାଜୀ ଜାଣିନଥିବା ଲୋକେ କିଛି ବୁଝିପାରୁନାହାନ୍ତି। କେଉଁ ବାବଦରେ କେତେ ଟଙ୍କା ବିଲ୍ ହିସାବ କରାଯାଇଛି, ବିଦ୍ୟୁତ ବିତରଣ କମ୍ପାନୀ ଠକିଲେ ବି ବୁଝିବାର କିଛି ଉପାୟ ନାହିଁ। ବିଦ୍ୟୁତ କାଟି ଦିଆଯିବା ଭୟରେ ଲୋକ ବିଲ୍ ପୈଠ କରିଚାଲିଛନ୍ତି। ଏଠାରେ ଓଡ଼ିଆ ଅସ୍ମିତାର କଥା ଉଠୁଛି। ଓଡ଼ିଶାରେ କାମ କରୁଥିବା ବିଦ୍ୟୁତ ବିତରଣ କମ୍ପାନୀ ଓଡ଼ିଆ ବଦଳରେ ଇଂରାଜୀରେ ବିଲ୍ ଦେଉଛନ୍ତି। ଏନେଇ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ମହାସଂଘର ଅଧ୍ୟକ୍ଷ ପଞ୍ଚାନନ କାନୁନଗୋ କହିଛନ୍ତି, ଓଡ଼ିଆରେ ବିଦ୍ୟୁତ ବିଲ୍ ଦେବା ପାଇଁ ଦୀର୍ଘ ଦିନ ହେଲା ଦାବି କରାଯାଉଛି। ସରକାରଙ୍କର ଆନ୍ତରିକତା ନାହିଁ। ଆଗାମୀ ଦିନରେ ଓଡ଼ିଆରେ ବିଦ୍ୟୁତ ବିଲ୍ ନ ଆସିଲେ ବଡ଼ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଓଡ଼ିଆ ଅସ୍ମିତା ପାଇଁ କାହାର କେତେ ଆନ୍ତରିକତା, ଇଂରାଜୀରେ ବିଦ୍ୟୁତ ବିଲ୍ ଆସିବା ତାର ଏକ ଉଦାହରଣ ମାତ୍ର। ଭାଷାର ମର୍ଯ୍ୟାଦା ଓ ଅଗ୍ରଗତି ପାଇଁ 15 ଦିନ ଧରି ଓଡ଼ିଆ ପକ୍ଷ ପାଳନ କରୁଛନ୍ତି ରାଜ୍ୟ ସରକାର। ହେଲେ ସରକାରଙ୍କ ଏହି ଭାଷା ପ୍ରତିଶ୍ରୁତି ଭବିଷ୍ୟତରେ କେତେ ପ୍ରତିଫଳିତ ହେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। Bureau report, ATV Odisha live.